କ'ଣ ଏହି କବଚ ସିଷ୍ଟମ? କ'ଣ କାର୍ଯ୍ୟ କରେ ଏହି କବଚ? ଏପର୍ଯ୍ୟନ୍ତ କେତୋଟି ଟ୍ରେନ୍ରେ ଇନଷ୍ଟଲ୍ ହୋଇଛି କବଚ ସିଷ୍ଟମ? ଏହି କବଚ ସିଷ୍ଟମ ଥିଲେ ହୋଇନଥାନ୍ତା କି ଦୁର୍ଘଟଣା? ବାଲେଶ୍ୱରର ଦୁର୍ଘଟଣା ପରେ ଲୋକମାନେ ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ ସେୟାର କରୁଛନ୍ତି ଏବଂ କହୁଛନ୍ତି, ଯଦି ଏହି ଟ୍ରେନ୍ରେ କବଚ ସିଷ୍ଟମ ଥାନ୍ତା, ତେବେ ଏହି ଦୁର୍ଘଟଣା ଆଦୌ ଘଟିନଥାନ୍ତା। ତେବେ କ'ଣ ଏହି କବଚ ସିଷ୍ଟମ? କୁହାଯାଉଛି, ଏହା ଥିଲେ ଟଳି ଯାଇଥାନ୍ତା ବାହାନାଗା ଟ୍ରେନ୍ ଦୁର୍ଘଟଣା। ତେବେ ଏହି କବଚ ସିଷ୍ଟମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କିଛି ମାସ ପୂର୍ବରୁ ଦେଶର ରେଳ ମନ୍ତ୍ରାଳୟ କହିଥିଲା କି ଏମିତି ଏକ ସିଷ୍ଟମ ଆସିବାକୁ ଯାଉଛି, ଯାହା ରେଳ ଦୁର୍ଘଟଣାକୁ ବନ୍ଦ କରିବ। ଏହି ସିଷ୍ଟମକୁ କବଚ ସିଷ୍ଟମ କୁହାଯାଏ, ଯାହାର ସମ୍ପୂର୍ଣ୍ଣ ନାମ ହେଉଛି ଟ୍ରେନ୍ କୋଲିସନ୍ ଆଭଏଡ୍ ସିଷ୍ଟମ ବା ଟ୍ରେନ୍ ଧକ୍କା ଏଡ଼େଇବାର ସିଷ୍ଟମ। ତେବେ କବଚ ହେଉଛି ଭାରତୀୟ ରେଳର ସ୍ୱୟଂଚାଳିତ ସୁରକ୍ଷା ବ୍ୟବସ୍ଥା, ଯାହା ମାଧ୍ୟମରେ ରେଳବାଇ ଟ୍ରେନ୍ ଦୁର୍ଘଟଣାକୁ ରୋକିବାକୁ ଯୋଜନା କରୁଛି। ବାସ୍ତବରେ କବଚ ହେଉଛି ଲୋକୋମୋଟିଭରେ ସ୍ଥାପିତ ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନର ଏକ ପ୍ରଣାଳୀ, ଯାହା ରେଳ ସିଗ୍ନାଲ ସିଷ୍ଟମ ସହିତ ଟ୍ରାକ୍ରେ ଚାଲୁଥିବା ଟ୍ରେନ୍ର ଗତିକୁ ନିୟନ୍ତ୍ରଣ କରିଥାଏ। ଏହା ମାଧ୍ୟମରେ ରେଳ ଦୁର୍ଘଟଣାର ଯାଞ୍ଚ ହେବ ବୋଲି କୁହାଯାଉଛି। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ରେଳ ଅଧିକାରୀ କହିଛନ୍ତି, ଏହି ଟ୍ରେନ୍ମାନଙ୍କରେ କବଚ ସିଷ୍ଟମ ଇନଷ୍ଟଲ୍ କରାଯାଇନଥିଲା। ଯଦି ଏହି ଟ୍ରେନ୍ରେ ଏହି ସିଷ୍ଟମ ଥାନ୍ତା, ତେବେ ବୋଧହୁଏ ଏହି ଦୁର୍ଘଟଣାକୁ ରୋକାଯାଇପାରିଥାନ୍ତା। କବଚ ହେଉଛି ଏକ ସିଷ୍ଟମ, ଯାହା ପ୍ରତ୍ୟେକ ଷ୍ଟେସନରେ 1 କିଲୋମିଟର ଦୂରତାରେ ଇନଷ୍ଟଲ୍ କରାଯାଇଥାଏ। ଏହା ସହିତ ଟ୍ରେନ୍ ଟ୍ରାକ୍ ଏବଂ ରେଳ ସିଗ୍ନାଲ ସିଷ୍ଟମରେ ମଧ୍ୟ ଇନଷ୍ଟଲ୍ କରାଯାଏ। ଏହାର ସମ୍ପୂର୍ଣ୍ଣ ସିଷ୍ଟମ ପରସ୍ପର ସହିତ ଅଲ୍ଟ୍ରା ହାଇ ରେଡ଼ିଓ ଫ୍ରିକ୍ୱେନ୍ସି ଜରିଆରେ ଯୋଗାଯୋଗ କରିଥାଏ। ଯେତେବେଳେ ଲୋକୋ ପାଇଲଟ କୌଣସି କାରଣରୁ ଟ୍ରେନ୍ଟି ସଂକେତକୁ ଡେଇଁ ଅତିକ୍ରମ କରିଯାଇଥାଏ, ତ ସେତିକି ବେଳେ ଏହି କବଚ ସକ୍ରିୟ ହୋଇଯାଏ। ଏହା ଥରେ ସକ୍ରିୟ ହୋଇଗଲେ କବଚ ସିଷ୍ଟମ ଲୋକୋ ପାଇଲଟକୁ ସତର୍କ କରାଏ ଏବଂ ତାପରେ ଟ୍ରେନ୍ର ବ୍ରେକ୍ ନିୟନ୍ତ୍ରଣ କରିବା ଆରମ୍ଭ କରେ। ଏହା ସହିତ ଯଦି କବଚ ସିଷ୍ଟମ ଜାଣେ ଯେ ଅନ୍ୟ ଏକ ଟ୍ରେନ୍ ମଧ୍ୟ ସମାନ ଟ୍ରାକ୍ରେ ଆସୁଛି, ତେବେ ଏହା ଅନ୍ୟ ଟ୍ରେନ୍ ପାଇଁ ଏକ ଆଲର୍ଟ ପଠାଏ ଏବଂ ଅନ୍ୟ ଟ୍ରେନ୍ ଏକ ନିର୍ଦ୍ଦିଷ୍ଟ ଦୂରତାରୁ ଆସି ନିଜକୁ ଅଟକାଇଥାଏ। ତେବେ 23 ଡିସେମ୍ବର 2022ରେ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେବାବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଏହି କବଚ ସିଷ୍ଟମକୁ ଇନଷ୍ଟଲ୍ କରାଯିବ। ଦକ୍ଷିଣ କେନ୍ଦ୍ରୀୟ ରେଳର 1445 କିଲୋମିଟର ମାର୍ଗରେ ଏପର୍ଯ୍ୟନ୍ତ 77ଟି ଟ୍ରେନ୍ରେ କବଚ ସିଷ୍ଟମ ଯୋଗ କରାଯାଇଛି। ଏହା ବ୍ୟତୀତ ଦିଲ୍ଲୀରୁ ମୁମ୍ବାଇ ଏବଂ ଦିଲ୍ଲୀରୁ ହାୱଡ଼ା କରିଡରରେ ଏହି କବଚ ଇନଷ୍ଟଲ୍ କରିବାର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ତେବେ ପ୍ରତ୍ୟେକଟି ଟ୍ରେନ୍ରେ କେବେ ଏହି ସିଷ୍ଟମକୁ ଲାଗୁ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।